ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଯେଉଁ କଥା କହିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନାହାନ୍ତି ବୋଲି ଯେଉଁ ଉକ୍ତିଟା ରଖୁଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ହାସ୍ୟାସ୍ପଦ। ଦୁର୍ଭାଗ୍ୟପୂର୍ଣ୍ଣ ଓ ହାସ୍ୟାସ୍ପଦ ଏଇଥିପାଇଁ, ଶ୍ରୀଯୁକ୍ତ ହରିଚନ୍ଦନ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ସରକାରରେ କ୍ୟାବିନେଟ୍ ମିନିଷ୍ଟର ଥିଲେ। ସେତେବେଳେ କ'ଣ ପଚାରୁଥିଲେ କି? ନା ସେତେବେଳେ କାହିଁ ଚୁପ୍ ବସିଥିଲେ? ଠିକ୍ ସେଇଭଳି ଭାବରେ ଶ୍ରୀଯୁକ୍ତ ପୂର୍ବତନ ସାଂସଦ ମଧ୍ୟ ଏ କଥା ପଚାରିଲେ। ରାଜ୍ୟସଭାକୁ ଯେତେବେଳେ ମନୋନୀତ ହେଲେ, ସେତେବେଳେ ପ୍ରଶ୍ନ ପଚାରିଥିଲେ କି? ଏବଂ କାହିଁକି ଆପଣ ବାରମ୍ବାର ଓଡ଼ିଆ ପ୍ରସଙ୍ଗ ଉଠୁଛି ବୋଲି ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ତା କାରଣ ହେଉଛି ଭାରତୀୟ ଜନତା ପାର୍ଟି ଯିଏ ବର୍ତ୍ତମାନ ମୁଖ୍ୟ ପ୍ରତିପକ୍ଷ ସାଜିଛି, ସେ କେଉଁଠି ନା କେଉଁଠି ଭୟଭୀତ ଏବଂ ଆତଙ୍କିତ। ଯେଉଁ ଦଳର ସଭାପତି ଆସିକି ଏଠି ଦୃଢ଼ୋକ୍ତି ରଖି ଯାଉଛି ଓଡ଼ିଶା ମାଟିରେ କି 120 ସିଟ୍ ସେ ଜିତିବ, ସେ ଫେର ଆତଙ୍କିତ କ'ଣ ପାଇଁ? ତମେ 120 ଜିତି ସାରିଛ। ଭାଷା ପ୍ରସଙ୍ଗ ଉଠା କି ଅନ୍ୟ ଯେକୌଣସି ପ୍ରସଙ୍ଗର କିଛି ଆବଶ୍ୟକତା ନାହିଁ। ୟାଦୁ ସ୍ପଷ୍ଟ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତି ଏବଂ ବାହାସ୍ଫୋଟ ମାରିବା ନୀତିରେ ସେ ଧୁରନ୍ଧର ଏବଂ ଇଆଡ଼େ ଗର୍ଜୁଛନ୍ତି, ଇଆଡ଼େ ଡରୁଛନ୍ତି। ତେଣୁକରି ଯେତେବେଳେ ଲୋକ ଡରେ, ସେ ପ୍ରସଙ୍ଗ ଖୋଜେ, ଆଳ ଖୋଜେ। ତ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଳ ଖୋଜୁଛି।